ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜି ମୁଁ ଟିକେ ବାହାରିଲି ରିପେୟାରିଂ, ଆମର ଟିକେ ସେଣ୍ଟର ଦେଖେଇଦେବି ଆଉ କେମିତି କ'ଣ ରିପେୟାର ହେଉଛି, କେମିତି କ'ଣ କେତେ କାମ ହେଉଛି, କ'ଣ କ'ଣ ରିପେୟାର ହେଉଛି, ସବୁ ଦେଖେଇଦେବି। ଆଉ ଆପଣମାନେ ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। ଆଉ ମୁଁ କେତେ କ'ଣ କାମ ଶିଖିଲିଣି ଆଉ କେତେ କରିପାରୁଛି, ସବୁ ଦେଖେଇବି। ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। ରିପେୟାରିଂ ଇନଷ୍ଟିଚ୍ୟୁଟ୍। ଆଉ ଇଏ ଆମ ଆସିକି ସକାଳୁ ସକାଳୁ ବସି ପଡ଼ିଛନ୍ତି। ଆମର ସାଙ୍ଗଟା ଯେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଯାହା ସହିତ ବୁଲାବୁଲି କରିବା ପାଇଁ ଯାଇଥିଲେ। କ'ଣ କ'ଣ ରିପେୟାର ହେଉଛି ଦେଖନ୍ତୁ। ମୋବାଇଲ, ସ୍ମାର୍ଟ ଟିଭି, ଲାପଟପ୍ ଖୋଲା ହେଇନାହିଁ। ଆଲୋକ ଭାଇ ଆସିନାହାନ୍ତି ଆଉ ନା। ଚାଲ, ଭିତରକୁ ଚାଲ। ସବୁ ଟେବୁଲରେ ଗୋଟେ ଗୋଟେ ସେଟଅପ୍ ଲାଗିଯାଇଛି, ଏଥିରେ ସବୁ କାମ ହେବ। ଆଉ ପିଲା ଆଉ ଦୁଇ ତିନି ଜଣ ଆସିନାହାନ୍ତି ତ ଆମେ ଷ୍ଟାର୍ଟ କରିବା ଆମର କାମ, ପ୍ରାକ୍ଟିସ୍। ଏଇଟା ଗୋଟେ ଫୋନ୍ ଆସିଛି। ଏଇଟା କି ଫୋନ୍ଟା? ଓପୋ। ୟାର ପ୍ରୋବ୍ଲେମ୍ ହେଉଛି, ୟାର ମାନେ ଅଟୋ ରିବୁଟ୍ ହେଉଛି, ମାନେ ଅନ୍ ହେଉଛି, ଅଫ୍ ହେଇଯାଉଛି ପୁଣି ଅଟୋମେଟିକ୍।
ଏହାକୁ ଆଜି ସାରିବା।
ଅନ୍ ଅଫ୍ ହେଇଯାଉଛି, ମାନେ ଏ ଯେଉଁ ରିଷ୍ଟାର୍ଟ ଫ୍ୟାକ୍ଟ୍ରି ଏମିତି ସବୁ ଲେଖା ବାହାରୁଛି। ତ ତାର ପ୍ରୋବ୍ଲେମ୍ ହେଉଛି, ସୁଇଚ୍ ପ୍ରୋବ୍ଲେମ୍ ଅଛି, ତାକୁ ଖୋଲା ହେବ। ଆମ ଟିମ୍ ପୁରା ଲାଗିଛନ୍ତି, ସ୍ପେଶାଲ ଫୋର୍ସ। ସେଟାକୁ ଖୋଲା ହେବ, କେମିତି କ'ଣ କାମ ହେଉଛି ଦେଖନ୍ତୁ ଆଉ।
ମୁଁ ତୁମେ ଖୋଲିବ, ମୁଁ ସାରିବି।
ନା, ସମସ୍ତେ ଗୋଟେ ଗୋଟେ ପାର୍ଟ ଖୋଲିବା। ଟେକ୍ନୋଲୋଜି। ତ ଇଏ କଷ୍ଟମର ପାଖରୁ ଧରିକି ଆସିଛନ୍ତି।
ଲୁଟିବା, ଲୁଟିବା।
ହାଁ?
ହଜାର ଲୁଟିବା।
ହଜାର ଲୁଟିବା। ସୁଇଚ୍ କାମରେ ତମେ ହଜାର ଲୁଟିବ, ମାରିକି ଗାଲ ସିଝେଇ ଦେବେ। ତା ବ୍ୟାକ୍ କଭରଟା ଉଠେଇଲା ତ ଆଉ ଜଣେ ସ୍କ୍ରୁ ଖୋଲୁଛି। ଏମିତି ସବୁ ହେଇ ହେଇକା ଚାଲିବ। ସୁଇଚ୍ ପାଖକୁ କେତେ ଜଣଙ୍କ ପାଖରେ ପହଞ୍ଚୁଛି ଦେଖିବା। ଖୋଲା ହେଇଗଲା। ଫୋନ୍ ପୁରା ଅନ୍ କଣ୍ଡିସନରେ ଅଛି। ଟିକେ ଅନ୍ କରିକି ଦେଖେଇଦେଲ। ଦେଖ, ଫୋନ୍ ପୁରା ଅନ୍ କଣ୍ଡିସନରେ ଅଛି। ଏଇଭଳିଆ ପ୍ରୋବ୍ଲେମ୍ ଆସିଛି। ଫୋନ୍ ଅନ୍ କଣ୍ଡିସନରେ ଅଛି, ଫୋନ୍ କାମ ହେବ। ଫୋନ୍ ପୁରା ଖୋଲା ହେଇଗଲା। ଆମେ ଭାବୁଥିଲେ ସୁଇଚ୍ ପ୍ରୋବ୍ଲେମ୍, କିନ୍ତୁ ତା CPU problem ଥିଲା। CPU ରିବଲିଂ କରାହେବ।
ମିଡ଼ିଆଟେକ୍।
ମିଡ଼ିଆଟେକ୍। ସିପିୟୁଟା ରିବଲ୍ ହେବାର ଥିଲା ଆଉ କରେଣ୍ଟ ପଳେଇଲା ଆଉ ଗପି ଗପିକା ପଳେଇଲା ଟାଇମ୍। ଆଉ କାଲି ଆସିଲେ କରିବା ଆଉ।
କାଲି
ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆମେ ଚାଲିଲେ ଟିକେ ଷ୍ଟେସନ। ଟ୍ରାଫିକ୍ ପୁରା ଜାମ୍ ଆଜି। ଆମର କିଛି ନାହିଁ, ଆମର ତ ଏପଟେ ଯିବାର ଅଛି ଆଉ ଏପଟେ ଟିକେ ଭିଡ଼ ଅଛି। ଷ୍ଟେସନଟା ନା, ଆମେ ପଳେଇ ଆସିଲେ ଷ୍ଟେସନକୁ। ଆଉ ଷ୍ଟେସନ ନଜାରା କିଛି ଏଇଭଳିଆ ଅଛି। ଆଉ ହରିୟାଣା ଗଲାବେଳକୁ ବାଲେଶ୍ୱର ଷ୍ଟେସନ ଖାଲି ଟିକେ ଦେଖିଦେଇ ପଳଉ, କିନ୍ତୁ ଆଜି ଟିକେ ବୁଲାବୁଲି ହେଉଛି ଯେଉଁ ବାଲେଶ୍ୱର ଷ୍ଟେସନରେ। ଆଉ ତ ଆମେ ଆକ୍ଚୁଆଲି ଜଣଙ୍କୁ ଦେଖା କରିବାକୁ ଆସିଛୁ, ତ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ତାପରେ ପୁଣି ଏଠୁ ବାହାରି ଯିବୁ। ଆଉ ଏଇ ସପ୍ ଯେ ଆମେ ଏଇଠି ଆସିଥିଲେ ଭାଇଙ୍କୁ ଦେଖା କରିବା ପାଇଁ। ଆଉ ଭାଇ, ଆମେ ତମ ଜାଗାକୁ ଆସିଲେ ଏଇଠି କ'ଣ କିଛି ଡିସକାଉଣ୍ଟରେ ଖୁଆଇବ ନା ଖୁଆଇବନି?
ଆପଣ ଗୋଟେ କାମ କରନ୍ତୁ, ଆମ ଦୋକାନରୁ 100 ଟଙ୍କା ଜିନିଷ ନିଅନ୍ତୁ, ଆପଣଙ୍କୁ 20 ଟଙ୍କା କୋଲ୍ଡ ଡ୍ରିଙ୍କ ଗୋଟେ ଫ୍ରି ମିଳିବ।
ଓ ହେଲା ଆଉ।
ତା ସାଙ୍ଗରେ 5 ଟଙ୍କିଆ ଚକୋଲେଟ୍ ଗୋଟେ ଫ୍ରି।
ଏସ୍।
କ'ଣ କହୁଛନ୍ତି?
ହଁ, ଆମ ଭିଡ଼ିଓ ଦେଖିକି ଆସିଲେ ସେଇଆ ଦେବେ ଆଉ ହେଲା। ଏଇ ପାଖକୁ ଆସିଥିଲୁ, ଭାଇ ଆମକୁ ଗୋଟେ ହାପି ହାପି କେକ୍ ଖୁଆଇଲେ। ଆଉ କେକ୍ ଗୋଟେ, ପାଣି ବୋତଲ ଗୋଟେ। ଏ ଭାଇ, ମାନେ ଗରମ କରିଦେବ ପୁରା।
ସେ ଗୋଟେ ଚିଲିର କାନ କଣା କରିଦେବ।
ହଉ ଭାଇ, ଆମେ ଆସିବୁ ଏମିତି ଖୁଆଉଟା ଆମକୁ ହେଲା।
ହଁ, ଆସ ଆଉ।
ଆମେ ଷ୍ଟେସନରୁ ବାହାରିଲୁ ଆଉ ଆଉ ଗୋଟେ ଜାଗାକୁ ଯିବା, ଏଠି ଖିଆ ପିଆ କରିବା ଆଉ। ଚାଲ।
ଉପରି ମିଳିଲା ତ, ଉପରି ମିଳିଲା।
ଉପରି ମିଳିଲା, ବାସ୍ ଭାଇ ଦେବେ ଆଉ। ଚାଲ, ମଝିରେ ଧରିକି ବୁଲୁଛୁ, ସେଥିପାଇଁ ସେଫ୍ଟିରେ ଖର୍ଚ୍ଚ କରିବେ ନା।
ହଁ, ତାକୁ ବସିକି।
ଆଉ ଏଇପଟେ ତ ଏ ଯୋଉ ପୁରା ଟ୍ରେନଟା କାନ୍ଥରେ ଚାଲୁଛି ଭଳିଆ ଦେଖାଯାଉଛି।
ଟ୍ରେନ୍ ଭାଇ, ଏଇଟା ମୁଁ ନିଜେ ଆଙ୍କିଥିଲି।
ଓ, ଆମେ ଆସିକି ପହଞ୍ଚିଗଲେ ମେକ୍ସିକାନ ଭାଇ।
ଗୋଟେ ପ୍ରିମିୟମ ଜାଗାକୁ ନିଆଯାଏ। ଏବେ ଭାଇ ଆମ ଉପରି ପାଇଛନ୍ତି, ଖର୍ଚ୍ଚ କରିବେ, ବହୁତ ପଇସା ଖର୍ଚ୍ଚ ହେବ।
ଚାଲ ଚାଲ, ପୁରା ପୁରା।
ଲୁଟିଯିବେ।
ଭାଇ, ଇଏ ଜୁତା ଫୁତା ବି ବନ୍ଧା ପକେଇଦେବୁ ଆମେ। ଦବ ମାନେ ବାଗେଇକି ଦବ। ଚାଲ, ଫାଷ୍ଟ ଭେଜ୍ ପିଜାରୁ ଷ୍ଟାର୍ଟ ହେଲା ଆଉ ଫାଷ୍ଟ ଭେଜ୍ରୁ ଷ୍ଟାର୍ଟ ହବ।
ଚେସ୍ କରିବା।
ଆଉ ଟିକେ ହିଟ୍ ହେଇଗଲା, ରଖିଦେ। ତମର ଆଇସ୍କ୍ରିମ୍?
ଚେସ୍ କରୁ।
ନା, ମୁଁ ଜାଣିନି।
କିଏ ତ କର?
ଲଗେଇ ଦଉଛ।
ମୋର ଚିକେନ୍ ରୋଲ୍ ଗୋଟେ ଆସିଲା ନେକ୍ସଟ। ଆଉ ଏଇ ଭାଇ ଗଳି ପଡ଼ୁଛି। ତାଙ୍କର ଚିକେନ୍ ପଫ୍।
ବାକି ଅଛି ଭାଇ, ଆସିନି, ଟିକେ ରହିବ, ୱେଟ୍ କରିବ।
ଆସ ଆସ, ଆସିଗଲା। ସିଏ ସେ ଗୋଟେ ଆଇସ୍କ୍ରିମ୍ରେ ଠକେଇ ହେଉଛି ସେତେବେଳେ।
ତାଙ୍କ ଦେହ ଥରିଲାଣି ପଇସା ଦେଖିକି।
ଡର ନା ଭାଇ, ଆମେ ଅଛୁ ହେଲା। ନିଅନ, ଟିକେ ନିଅ, ଟିକେ।
ନା, ମୁଁ ସବୁ ଖାଇନି, ମୁଁ ଖାଇପାରିନି।
ଟିକେ।
ଖାଇପାରିନି ତାଙ୍କୁ।
ଖାଇବା ଜିନିଷ କେବେ କହିଛି ଆଜି ପର୍ଯ୍ୟନ୍ତ?
ବାସ୍, ଖିଆ ଖୁଇ ସରିଗଲା। ଏଇନା କେଉଁଠି ପିଆ ପିଇ ପ୍ଲାନିଂ କରୁଛୁ। ସେ ପିଆ ପିଇ ନାହିଁ, ମାନେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ପିଆ ପିଇ ହେବ। ତାପରେ ସିଧା ରୁମ୍କୁ ଯାଇକି ଗାଧୁଆ ଫାଧୁଆ କରିକି ରେଷ୍ଟ ନିଆ ହେବ। ଆଉ ଚାଲ, ଖିଆ ପରେ ବର୍ତ୍ତମାନ ପିଆ। ଚାଲ। ସେମାନେ ଆସି ମୋତେ ରୁମ୍ରେ ଛାଡ଼ି ଦେଇ ଗଲେ, ମୁଁ ତାଙ୍କୁ ବିଦା କରିଦେଲି, ରୁମ୍କୁ ପଳେଇ ଆସିଲି। ଆଉ ଟିକେ ଧୁଆଧୁଇ ହେଇକି ଫ୍ରେଶ୍ ଫ୍ରେଶ୍ ହେଇକିନା ଟିକେ ଶାନ୍ତିରେ ଶୋଇପଡ଼ିବା। ଆଉ କ'ଣ ଖାଇବା ପାଇଁ ଯିବି ଆଜି? ଆଜି ତ ଖାଇ ଦେଇକି ଆସିଲି ସିଆଡ଼ୁ, ହେଇଗଲା ପୁରା। ଆଉ ରାତିରେ ଯାହା ଖିଆ ହେବ, ରାତିରେ ନହେଲେ ସନ୍ଧ୍ୟାବେଳକୁ ଟିକେ ଫ୍ରେଶ୍ ହେଇକିନା ଆରାମସେ ଗୋଟେ ବଢ଼ିଆ ନିଦ ଗୋଟେ ହେଇଯିବ। ତାପରେ ଉଠିକି ଯାହା ହେବ ଦେଖିବା। ଆଉ ଆଣ୍ଟି କୁଆଡ଼େ ବାହାରିକି ଯାଉଛନ୍ତି ଆଜି? ହଁ ଆଣ୍ଟି, କୁଆଡ଼େ ଆଜି? କୁଆଡ଼େ ଯାଉଛନ୍ତି ଆଜି? ହଁ, ରାତିରେ ବୁଲତେ ଯାଉଛନ୍ତି।
ରିସେପସନ ପରେ।
ଚାଲେ।
ତାହେଲେ ଆସିବାକୁ ଡେରି ହବ, ମୁଁ ଖାଲି
ହଉ ଆଣ୍ଟି, ଯାଆନ୍ତୁ। ହଁ, ଗଲେ ତାଙ୍କ ପୁଅ ଶଳା ବାହାଘରକୁ, ମାନେ ତାଙ୍କ ପୁଅଙ୍କର ଶଳା ବାହାଘର। ଆଉ ଯାଉଛନ୍ତି, ଗୋଟେ ବୁଲାବୁଲି କରିକି ଆସିବେ। ବର୍ତ୍ତମାନ ମୁଁ ଟିକେ ଆସିଛି, ଖିଆପିଆ କରିଦେବି, ତାପରେ ରୁମ୍କୁ ବାହାରି ଯିବି। ଆଉ ତ ଛାଡ଼ି ଦେଇକି ଗଲେ ଅଧା ବାଟରେ ଗଲେ ତାଙ୍କର। ଆଉ ତ ରୁମ୍କୁ ପଳେଇ ଆସିଲି ମୁଁ ବର୍ତ୍ତମାନ। ତ ମୋର ସିକ୍ୟୁରିଟି ଦେଖାଉଛି ନା କେତେଟା ତାଲା ଲାଗିବ, ତାପରେ ଯାଇ ମୋ ଭିତରେ ରହିବି। ଫାଷ୍ଟ ହେଉଛି ଏଇଟା ପଡ଼ିବ, ଏଇଟା। ଏ ଭାଇ, ଟାଣ କରୁଛି ବହୁତ। ଏଟା ଗୋଟେ ଲାଗିଗଲା, ତାପରେ ଏଇ ଆଲୁମିନିୟମଟା ଲାଗିବ ଏଇନା। ଏଠି ଦୁଇଟା ତାଲା ପଡ଼ିଗଲା। ତ ସରିନାହିଁ ଏତିକି, ଆହୁରି ଅଛି, ଆଉ ଗୋଟେ ଜାଗାରେ ଅଛି ତାଲା, ଦେଖାଉଛି। ସିକ୍ୟୁରିଟି ମାନେ ହେଭି ସିକ୍ୟୁରିଟି ପୁରା ଆମର। ତାଲା ଝୁଲିଛି, ଏଟାକୁ ପୁଣି ଖୋଲିତେ ପଡ଼ିବ। ଆଉ ଉଲ୍ଟା ବୁଲଉଛି, ମୋ ମୁଣ୍ଡ କାମ କରୁନାହିଁ ବୋଧେ। ଏଇଠି ଥାଉ, ୟାକୁ ଲଗେଇବାନି, ଖାଲି ଭିତର ପଟେ ଲଗେଇଦେବା। ଆଉ ବାସ୍, ଚାଲି ଚାଲିକି ଆସିଲି ନା, ତ ଟିକେ ଗରମ ଲାଗିଲା ବହୁତ। ଆଉ ଗଲାବେଳକୁ ଆଣ୍ଟି ମାନେ ନେଇକି ଛାଡ଼ିଦେଲେ ଗୋଟେ ବ୍ୟାଟେରୀ ବାଲା ସ୍କୁଟିରେ, ଏ ଯେଉଁ ଅଟୋରେ। ତ ଏଇନା ଟିକେ ଚାଲି ଚାଲି ଆସିଲା ବେଳକୁ ମୋର ଡେଲି ଏତିକିଟା ଯିବା ଆସିବା ହୁଏ। ଆଉ ଦିନମାନ ନହେଲେ ରୁମ୍ରେ ରହି ରହିକା ଟିକେ ଚଲାବୁଲା ନ କଲେ ଭଲ ଲାଗେ। ରୁମ୍ ପୁରା ଅନ୍ଧାର ହେଇକି ଅଛି। ଓ ଗରମ ଯୋଉ ଭଳିଆ ହେଉଛି, ମୁଣ୍ଡ କାମ କରିବନି। ତ ବର୍ତ୍ତମାନ ଏତିକି ଥିଲା ଯାହା କିଛି ହେଲା। ଆଉ ଦେଖିବା ଭିଡ଼ିଓ, ମାନେ ଦେଖିବା କାଲିକୁ କ'ଣ ହେଉଛି। ଆଜିର କାମ କାର୍ଯ୍ୟ ଏତିକି ଥିଲା, କାଲିକୁ କ'ଣ ହେଉଛି ଦେଖିବା। ଆଉ ବର୍ତ୍ତମାନ ରାତି 8ଟା, 8:30, 8:30 କ'ଣ 9ଟା ପାଖାପାଖି ହେଇଗଲାଣି। ଆଉ ଖାଇ ପିଇ ଦେଇକି ଆସିଛି, ଟିକେ ଚାଲି ଚାଲି ଆସିଛି, ଥକା ଲାଗିଛି, ଶୋଇପଡ଼ିବା ଆରାମସେ। ଆଉ ଯଦି ଚଲାଚଲି ହେଇନଥିବ ନା, ଥକା ଲାଗିବନି, ନିଦ ଟିକେ ଲେଟ୍ରେ ହେବ। ଆଉ ଏମିତି ଟିକେ ଚଲାଚଲି କରିକି ଆସିଥିଲେ କ'ଣ ନା ନିଦଟା ଜଲ୍ଦି ହେଇଯିବ। ଠିକ୍ ଅଛି, ଦେଖିବା କାଲିକୁ କ'ଣ ହେଉଛି। ଆଉ